ମ୍ୟାଚ୍ ଖେଳିବାକୁ ବାରବାଟି ଆସିବେନି ବିରାଟ କୋହଲି, ବଢ଼ିଲା ସନ୍ଦେହ। ପ୍ରଥମ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଟିମ୍ରେ ସ୍ଥାନ ଦେଲେନି ରୋହିତ ଶର୍ମା। କୋହଲିଙ୍କ ଶରୀରରେ ଲାଗିଛି ଆଘାତ, ନିରାଶ ହୋଇଯିବେ ଓଡ଼ିଶାର ଦର୍ଶକ। ବିରାଟ କୋହଲିଙ୍କ ଆହତକୁ ନେଇ ରିସ୍କ ନେବାକୁ ଚାହୁଁନି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଏବେ ବାରବାଟୀରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍ ଖେଳିବା ପାଇଁ ଯାଉଛି। କିନ୍ତୁ ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଖେଳିବେନି ବୋଲି ଏବେଠାରୁ ସନ୍ଦେହ ପ୍ରକାଶ ପାଇଛି। ତେଣୁ ବିରାଟ କୋହଲିଙ୍କ ଖେଳ ବା ତାଙ୍କ ପ୍ରଦର୍ଶନ ଦେଖିବା ପାଇଁ ଟିକିଏ ଆତୁର ହୋଇ ଚାହିଁ ରହିଥିବା ଦର୍ଶକମାନେ ଏବେ ନିରାଶ ହେବା ପାଇଁ ଯାଉଛନ୍ତି। କାରଣ ବିରାଟ କୋହଲି ଓଡ଼ିଶା ଆସିବା ନ ଆସିବା ନେଇ ଏବେ ବି ସହମତି ପ୍ରକାଶ ହୋଇପାରିନି। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହୋଇସାରିଛି। ବିଦର୍ଭ କ୍ରିକେଟ ଆସୋସିଏସନରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ତେବେ ପ୍ରଥମ ଦିନିକିଆରେ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଅନୁପସ୍ଥିତି ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କାହିଁକି ହଠାତ୍ ବିରାଟ କୋହଲି ଟିମ୍ ଇଣ୍ଡିଆ ଦଳରୁ ବାଦ୍ ପଡ଼ିଲେ, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ବିରାଟ କୋହଲି ବର୍ତ୍ତମାନ ସମୟରେ ନିଜ କ୍ୟାରିୟରର ଭଲ ଫର୍ମରେ ନାହାନ୍ତି। ତେଣୁ ସେହି କାରଣରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି ବୋଲି ହଠାତ୍ ଲୋକମାନେ ଚର୍ଚ୍ଚା କରିଥିଲେ। କିନ୍ତୁ ପ୍ରକୃତର କାରଣ ପରେ ପରେ ଜଣାପଡ଼ିଥିଲା। ତେବେ ସୂଚନା ଅନୁସାରେ ଏଥର ଭାରତ ପକ୍ଷରୁ ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ହର୍ଷିତ ରାଣା ମଧ୍ୟ ଡେବ୍ୟୁ କରିଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମାଙ୍କ ହାତରୁ ଜୟସ୍ୱାଲ ନିଜର ଡେବ୍ୟୁ କ୍ୟାପ୍ ହାସଲ କରିଥିଲେ। ଆଉ ଅନ୍ୟପକ୍ଷରେ ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କ ହାତରୁ ଡେବ୍ୟୁ କ୍ୟାପ୍ ହାସଲ କରିଥିଲେ ହର୍ଷିତ ରାଣା। ସେହିପରି ଦିନିକିଆ କ୍ରିକେଟ ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ହାସଲକାରୀ ମହମ୍ମଦ ସାମି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଥିଲା ବିରାଟ କୋହଲିଙ୍କ ଅନୁପସ୍ଥିତିକୁ ନେଇ। ତେବେ ବିରାଟ କୋହଲି କାହିଁକି ଏହି ମ୍ୟାଚ୍ରେ ଖେଳି ନାହାନ୍ତି, ତା ଉପରୁ ପରଦା ଉଠାଇଥିଲେ ରୋହିତ ଶର୍ମା। କୁଆଡ଼େ ବିରାଟ କୋହଲିଙ୍କ ଆଣ୍ଠୁରେ ସାମାନ୍ୟ ଆଘାତ ଲାଗିଛି ଆଉ ତାହା ଫୁଲି ରହିଛି। ଆଉ ସେହି କାରଣରୁ ଭାରତ ବିରାଟ କୋହଲିଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନଥିବାରୁ ତାଙ୍କୁ ଜାଣିଶୁଣି ଦଳରୁ ବାଦ ଦିଆଯାଇଥିବା ପ୍ରକାଶ କରିଥିଲେ ରୋହିତ ଶର୍ମା। ତେଣୁ ବିରାଟ କୋହଲି ଦ୍ୱିତୀୟ ମ୍ୟାଚ୍ ବେଳକୁ କଟକ ବାରବାଟି ଆସିବେ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। କାରଣ ମଝିରେ ଆଉ 2 ଦିନ ବାକି ଥିବା ବେଳେ ବିରାଟ କୋହଲିଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନି ବିସିସିଆଇ। ତେଣୁ ସେ ଓଡ଼ିଶା ଆସି ମ୍ୟାଚ୍ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।